ଡାଉନ୍ ପେମେଣ୍ଟ ଦେବେ ଭାଇ?
ଏଥିରେ ସିବିଲ୍ ଭଲ ଥିଲେ 50-60 ଦେଲେ ବି ଆରାମସେ ହେଇଯାଉଛି।
5 ବର୍ଷ।
ବ୍ୟାଙ୍କିଂ ଭଲ ଥିବ, ସିବିଲ୍ ଯଦି ଭଲ ଥିବ, ଜିରୋରେ ବି ହେଇଯିବ ଆରାମସେ। ଏଇଟା ଡିଜାୟାର VDI ଅଛି, 2019ର ଅଛି।
ଗାଡ଼ି ଭିଡ଼ିଛୁ ଟି?
ଗାଡ଼ି ବଢ଼ିଆ ଅଛି।
ଗାଡ଼ି ସିଙ୍ଗଲ ଓନର ଅଛି?
ଏଇଟା ଘରୋଇ ଗାଡ଼ି ଥିଲା। ଫାଷ୍ଟ ଓନର ଅଛି, ଫାଇନାଲ୍।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଏଥିରେ ସେଇ ଲକ୍ଷେ ଲକ୍ଷେ କୋଡ଼ିଏ ଭଳିଆ ଲାଗିଯିବ। ଏଇଟା 20 ଡିସେମ୍ବର ଅଛି।
20। ନମସ୍କାର ଫ୍ରେଣ୍ଡ, ପୁଣି ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ନୂଆ ଭିଡ଼ିଓରେ ନୂଆ ଆପଣଙ୍କର ୟୁଜ୍ଡ ଗାଡ଼ି ଡିଲର ଆପଣ ଦେଖିବାକୁ ପାଇବେ, ତା ସାଙ୍ଗରେ ନୂଆ କଲେକ୍ସନ୍ ବି ରହିବ। ପ୍ରାଇସିଂ କେମିତି ରହିବ ନୂଆ ସୋରୁମ୍ରେ ଆପଣମାନଙ୍କ ପାଇଁ, ସବୁ ଜଣେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆମ ସାଙ୍ଗରେ ଅଛନ୍ତି ସନ୍ତୋଷ ଭାଇ।
ନମସ୍କାର।
Welcome ଆମ ଚ୍ୟାନେଲକୁ ଭାଇ। ଆମର କହିବା ସୋରୁମ୍ ନାଁଟା କହିଦିଅନ୍ତୁ।
ଶତାବ୍ଦୀ ଅଟୋମୋବାଇଲ୍ସ।
ଆମର ଲୋକେସନ୍ କେଉଁଠି ଅଛି ଭାଇ?
ଲୋକେସନ୍ ଆମର ନୂଆପଡ଼ା ଛକ, ପ୍ରେସ୍ ଛକଠୁ ଆସିଲେ ନୂଆପଡ଼ା ଛକ ପଡ଼ିବ। ନୂଆପଡ଼ା ଛକ ଆଗରେ ଦରଗାପାଟଣା ଦୁର୍ଗା ମଣ୍ଡପ ପଡ଼ିବ। ଦୁର୍ଗାପାଟଣା ମଣ୍ଡପ, ଦୁର୍ଗା ମଣ୍ଡପ ସାଇଡ଼୍ରେ।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦିଆଯାଇଛି। ଆଉ ଆପଣ ରୋଡ଼କୁ ଲାଗିକି ଅଛି, ମେନ୍ ରୋଡ଼କୁ ଲାଗିକି। ଆମର କହିବା ପ୍ରେସ୍ ଛକରୁ କେତେ ବାଟ ହେବ ଭାଇ?
1.5 କିଲୋମିଟର ରହୁଛି।
ଦେଢ଼।
1.5 କିଲୋମିଟର, 2 କିଲୋମିଟର ଭିତରେ।
ରବିବାର ବି ଖୋଲା ରହୁଛି?
ହଁ, ଆମର ସବୁବେଳେ ଖୋଲା।
କେତେଟା ଖୋଲା ରହୁଛି?
ସକାଳ 9ଟାରୁ ରାତି 8ଟା ଯାଏଁ।
ଆଉ ଏଇନେ ବର୍ତ୍ତମାନ ଆମର ପୂଜା ମାସ ଚାଲିଛି।
ଆଜ୍ଞା।
ପୁରା କଣ୍ଟିନ୍ୟୁସ୍ ତ ଷ୍ଟାର୍ଟ ହେଲା, କ'ଣ କେମିତି ଅଫର୍ ଦେଖିବା ପାଇଁ ମିଳିବ?
ଅଫର୍ ଅଛି, ସ୍ପେଶାଲ ଅଫର୍ ଅଛି। ଟାଙ୍କି ଫୁଲ୍ କରାହେଇକି ଦିଆହେଉଛି।
ତେଲ?
ଆଜ୍ଞା।
ତ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେ। ଆସନ୍ତୁ, ଗାଡ଼ି ଷ୍ଟାର୍ଟ କରିଦେବା। ତା ପୂର୍ବରୁ ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦେଇଛି, ହ୍ୱାଟ୍ସଆପ୍ରେ ଆପଣ ଲାଇଭ୍ ଲୋକେସନ୍ ମାଗିପାରିବେ, କିନ୍ତୁ ୱାର୍କିଂ ଟାଇମ୍ ଭିତରେ ଫୋନ୍।
ସୋରୁମ୍ ନାଁ ବି ଗୁଗୁଲରେ ମାରିଦେଲେ ପଳେଇ ଆସୁଛି ମ୍ୟାପ୍ରେ। ଶତାବ୍ଦୀ ଅଟୋମୋବାଇଲ୍ସ ଗୁଗୁଲରେ ଆସୁଛି।
ମ୍ୟାପ୍ରେ ଆପଣ ଅପଡ଼େଟ୍ ହେଇଯାଇଛି, ସିଧା ମାରିବେ, ଆସିକି ଡାଇରେକ୍ଟ ଜାଗା ପରେ ପହଞ୍ଚି ପାରିବେ। ଫାଷ୍ଟ ଗାଡ଼ି ଆମର ଏଠି ଅଛି, ଦେଖିପାରୁଥିବେ, ଅଲ୍ଟୋ 800 ଅଛି, ଢେଙ୍କାନାଳ ନମ୍ବର 0242, ଇଏ VXI ଅଛି ନାଇଁ?
ହୁଁ।
ଗାଡ଼ି ଆମର ମାଇଲେଜ୍ କେତେ ଆସିବ 800 CC?
ଇଏ 23-24 ପରେ ଆସୁଛି।
ଚଲେଇଲା ପରେ ଟିକେ 20 ତ ମିନିମମ୍ ଧରିକି ଚାଲ।
ହଁ।
ଗାଡ଼ି ସିଙ୍ଗଲ ଓନର ଅଛି?
ଫାଷ୍ଟ ଓନର ଅଛି, 2018 ଲାଷ୍ଟର ଅଛି, ଡିସେମ୍ବରର ଅଛି। ଏ ପ୍ରାଇସ୍ ଅଛି 2 ଲକ୍ଷ 80 ଅଛି।
ରନିଂ କେତେ?
ଜେନୁଇନ୍ ପୁରା ଗଡ଼ିଛି, 38,000 ଗଡ଼ିଛି।
ଏସି ଏରିଆ ସବୁ?
ହଁ, ପୁରା ଅପଡ଼େଟ୍ ଅଛି, ଗାଡ଼ି ପୁରା ଅପଡ଼େଟ୍ ଅଛି।
ସସ୍ପେନ୍ସନ୍ କାମ ଫାମ?
କିଛି କାମ ନାହିଁ ଗାଡ଼ିରେ, ଟଙ୍କାଟେ କାମ ନାହିଁ। ଗାଡ଼ି ନେବେ, ଚଲେଇବେ।
2 80?
2 80 ଅଛି।
ତାପରେ ନେଗୋସିଏସନ୍?
ତାପରେ ବି ନେଗୋସିଏସନ୍ ଅଛି।
କେତେ ଡାଉନ୍ ପେମେଣ୍ଟ ଦେବେ ଭାଇ?
ଏଥିରେ ସିବିଲ୍ ଭଲ ଥିଲେ 50-60 ଦେଲେ ବି ଆରାମସେ ହେଇଯାଉଛି।
5 ବର୍ଷ?
ବ୍ୟାଙ୍କିଂ ଭଲ ଥିବ, ସିବିଲ୍ ଯଦି ଭଲ ଥିବ, ଜିରୋରେ ବି ହେଇଯିବ ଆରାମସେ। ହଁ, 5 ବର୍ଷ ଫାଇନାନ୍ସ ହେଇଯିବ।
ହେଇଯିବ। ଓନରସିପ୍ କେତେ ଲାଗୁଛି?
ଓନରସିପ୍ କ୍ୟାସ୍ରେ ହେଲେ ତ ଗୋଟେ ଦିନରୁ 2 ଦିନ ହେଇଯାଉଛି। ଫାଇନାନ୍ସ ହେଲେ 3 ଦିନ ହେଇଯାଉଛି। ଆମେ ଆଉ ଦିନେ 2 ଦିନ ଏକ୍ସଟ୍ରା ମାଗୁଛୁ, ଛୁଟି ପଡ଼ିଯାଉଛି। ୱାର୍କିଂ ଡେ ହେଲେ 3 ଦିନରୁ 4 ଦିନ ଭିତରେ ହେଇଯାଉଛି।
ଏକ୍ସଚେଞ୍ଜ ସବୁ ଅଛି?
ଏକ୍ସଚେଞ୍ଜ ବି ହେଉଛି।
ସେଲ୍ ବି କରିପାରିବେ?
ଆଜ୍ଞା।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ଲାଇସେନ୍ସ ନେଇକି ଆସିଲେ, ଭାଇଙ୍କ ସାଙ୍ଗରେ ନେଇକି ଯାଆନ୍ତି, ସେ ବାଟ ଦେଖିବେ।
ଟେଷ୍ଟ ଡ୍ରାଇଭ୍ ସେ ସନ୍ଧ୍ୟା 6ଟା ପୂର୍ବରୁ ଆସିଲେ ଟେଷ୍ଟ ଡ୍ରାଇଭ୍ ଅଛି ଆଉ।
ମେକାନିକ୍ ବି ଆଲାଉ ଅଛି। ଆସିକି ଆଗ ଦେଖନ୍ତୁ, କିଣିବା ନ କିଣିବା ପର କଥା ରହୁଛି। ସୋରୁମ୍ ଆସିକି ଦେଖନ୍ତୁ କେମିତି କ'ଣ ସର୍ଭିସ୍ ମିଳୁଛି, ଗାଡ଼ି କଣ୍ଡିସନ୍, ରେଟ୍ ହିସାବରେ ଆପଣଙ୍କୁ କେମିତି ଦେଖିବା ପାଇଁ ମିଳିବ। ତଥାପି ଆମର କହିବା ଫାଇନାନ୍ସ ଅଲ୍ ଓଭର ଓଡ଼ିଶା?
ସବୁ ଲୋକେସନ୍ ଫାଇନାନ୍ସ ହେଇପାରିବ।
ସବୁ location।
ଆଜ୍ଞା।
ଆଉ କାହିଁକିନା ଟିକେ ପ୍ରିମିୟମ୍ ଆପଣଙ୍କର ଯିବେ ହ୍ୟାଚବ୍ୟାକ୍ରେ, ଆମର 1200 ସିସିରେ ଅଛି ସ୍ୱିଫ୍ଟ, ବ୍ଲୁ କଲର୍, ZXI ଅଛି।
ଏଇଟା ZXI ଅଛି, ଟପ୍ ଏଣ୍ଡ ମଡ଼େଲଟା ଅଛି, 2018 ଅଛି। ରନିଂ ଅଛି 52,000 ଗଡ଼ିଛି, ଫାଷ୍ଟ ଓନର୍ ଅଛି।
ପେଟ୍ରୋଲ ମାନୁଆଲ୍ ଅଛି?
ପେଟ୍ରୋଲ, ପୁସ୍ ବଟନ୍ ଷ୍ଟାର୍ଟ ଅଛି।
ଇଏ ଆପଣ 18-20 ମାଇଲେଜ୍?
ଇଏ ମାଇଲେଜ୍ 23-24 ପ୍ଲସ୍ ଆସୁଛି।
ଇଏ ବି ଆଉଛି। 1200 ସିସି ବି ମାଇଲେଜ୍ ଆପଣ ଭଲ ଦେଖ।
ZXI mileage ଭଲ ଆସୁଛି।
ଇଏ ଆମର ଫୋର୍ ସିଲିଣ୍ଡର ବାଲା। ଯଦି ଆପଣ ଥ୍ରୀ ସିଲିଣ୍ଡର ପସନ୍ଦ କରୁନାହାନ୍ତି, ଯେଉଁଟା ନୂଆ ଆଇଛି, ଯଦି ଫୋର୍ ସିଲିଣ୍ଡର ଦରକାର, ଇଏ ସ୍ମୁଥ୍ ରହିବ। ଆଉ ଆପଣ ପିକଅପ୍ ହଉ, ଭାଇବ୍ରେସନ୍ ହଉ, ସବୁ ଆପଣ କମ୍ ଦେଖିବାକୁ ମିଳିବ ଥ୍ରୀ ସିଲିଣ୍ଡର ଅପେକ୍ଷା।
ଟାୟାର ଚାରିଟା ବି ନୂଆ ପଡ଼ିଛି।
ଗଡ଼ିଥିଲା କେତେ ଭାଇ?
ଇଏ 52,000 ଗଡ଼ିଛି।
52,000। ଗାଡ଼ି ଭଲ ଅଛି?
ହୁଁ, ଗାଡ଼ି ବଢ଼ିଆ ଅଛି। କିଛି ଗାଡ଼ି କ'ଣ କାମ ବି ନାହିଁ।
ଆଉ ଆମର କ୍ଲଚ୍ ପ୍ଲେଟ୍ ହେରିକା?
କିଛି କାମ ନାହିଁ।
କେତେ ରେଟ୍ ରଖିଛନ୍ତି ଭାଇ?
ଏଇଟା 5 ଲକ୍ଷ 35 ଅଛି, ତାପରେ ବି ନେଗୋସିଏସନ୍ ଅଛି।
18, ପାଞ୍ଚ ପଇଁତିରିଶ।
18, ZXI top end model.
ଇଏ ଫଣ୍ଡିଂ କେତେ ହେବ ଭାଇ?
ଏଇଥିରେ ସେଇ 70-80 ଦେଲେ ହେଇଯିବ।
ଇନ୍ସୁରାନ୍ସ ହେରିକା?
ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦେବୁ।
ପରଫେକ୍ଟ କରିଦେବେ।
ଟୋଟାଲ୍ ପେପର ଅପଡ଼େଟ୍ କରିକି ଦେବୁ।
ଆଉ କ୍ୟାସ୍ ନେଲେ ଡେଲିଭରି କେତେ ସମୟ ଲାଗୁଛି?
କ୍ୟାସ୍ ନେଲେ ସେଇ 2 ଘଣ୍ଟାରୁ 3 ଘଣ୍ଟା ଲାଗୁଛି। ଗାଡ଼ି ଧୁଆ ଧୁଇ, ପଲିସ୍ ଫଲିସ୍ ହେବ।
ଓନରସିପ୍ 10-15 ଦିନ?
ନା, କ୍ୟାସ୍ରେ ନେଲେ ଗୋଟେ ଦିନରେ କରିଦେଉଛୁ ଆମେ। ଆଉ ଗୋଟେ ଦିନ ଏକ୍ସଟ୍ରା ମାଗିବୁ। ଯଦି ଅଧିକା ଟାଇମ୍ ମାଗି ଆମେ ଜଲ୍ଦି କରିଦେବୁ, କଷ୍ଟମର ଖୁସି ହେବେ ନା।
ଫାଇନାନ୍ସ ଭାଇ କେତେ ଦିନ ଲାଗୁଛି?
ଫାଇନାନ୍ସ ସେଇ 3 ଦିନରୁ 4 ଦିନ ଲାଗିଯାଉଛି।
3-4 ଦିନ। ଆଉ ଆପଣଙ୍କର ଫାଇନାନ୍ସ ହେବ କି ନାହିଁ ଜାଣିବା ପାଇଁ ହେଲେ ଆସିକି ଫିଜିକାଲି ପହଞ୍ଚନ୍ତୁ, ନହେଲେ ଆପଣ ଡକୁମେଣ୍ଟ ପଠେଇକି ଚେକ୍ କରିପାରିବେ। ଭାଇ, ଫାଇନାନ୍ସ ପୁରା ଓଭରଅଲ୍ କହିଦିଅ ଭାଇ, ଏତିକି ଡିପି ଦିଅନ୍ତୁ କି ଏତିକି କ'ଣ ଦିଅନ୍ତୁ, ଆପଣଙ୍କର ହେଇଯାଇପାରେ। ଭୁବନେଶ୍ୱର ଗାଡ଼ି, 6258 ଅଛି। ହୁଣ୍ଡାଇ ଇଲାଇଟ୍ i20 grey କଲର୍ରେ ଅଛି। ଇଏ ଆମର ପେଟ୍ରୋଲ, ଡିଜେଲ କ'ଣ ଅଛି?
ଏଇଟା ପେଟ୍ରୋଲ ଅଛି, ସ୍ପୋର୍ଟସ୍ ଅପସନାଲ୍ ଅଛି, ପୁସ୍ ବଟନ୍ ଷ୍ଟାର୍ଟ ଅଛି।
ମାନୁଆଲ୍?
ହୁଁ।
ମାଇଲେଜ୍ 15?
ମାଇଲେଜ୍ 15-16 ପରେ ଆସୁଛି।
ହୁଣ୍ଡାଇ ଗାଡ଼ି ପେଟ୍ରୋଲ ମାଇଲେଜ ଟିକେ କମ୍ ଅଛି, କିନ୍ତୁ ଚଲେଇବା ପାଇଁ ଠିକ୍ ଠାକ୍ ଲାଗେ, ସ୍ପେସ୍ ବି ରହିବ ହ୍ୟାଚବ୍ୟାକ୍ରେ ଆପଣଙ୍କର। ଦେଖାଯାଏ ବି ଭଲ। ଯେଉଁ ନୂଆ i20 ଆସିଛି, ତାଠୁ ତ ଫାର୍ ବେଟର୍ ଭଲ ଦେଖାଯାଏ। ଗୋଟେ ମସ୍କୁଲାର ଗାଡ଼ି, ଟିକେ ବଡ଼ ଦେଖାଯାଏ ନୂଆ i20 ଅପେକ୍ଷା। ରନିଂ କେତେ ହେଇଛି?
ଇଏ ରନିଂ କରିଛି 53,000।
Single owner?
ହଁ, ଫାଷ୍ଟ ଓନର୍।
ଇଞ୍ଜିନ୍ ହେରିକା ସବୁ ରେଡ଼ି?
ସବୁ ଅପଡେଟ୍ ଅଛି।
ଗ୍ୟାରେଜରେ ଠିଆ ହେବନି ତ ଗାଡ଼ି?
ନା, ଗ୍ୟାରେଜରେ ଠିଆ ହେବନି। ମେକାନିକ୍ ଧରିକି ଆସୁନ, ଆମର ସେତିକି ଇଏ ଅଛି, ମେକାନିକ୍ ଧରିକି ଆସିବେ, ଚେକ୍ ଚାକ୍ କରିବେ, ଠିକ୍ ଲାଗିଲା ପରେ।
ତବେ ଶତାଧିକ ଅଟୋମୋବାଇଲ୍ସର ଯେଉଁ ଗାଡ଼ି ଉଠା ହେଇଛି ସବୁ, ବର୍ତ୍ତମାନ ଯେତିକି ଷ୍ଟକ୍ ଅଛି, କେମିତି କ'ଣ ଲୋକ ଭରସା କରିବେ ଭାଇ କଣ୍ଡିସନ୍ ଉପରେ?
ମେକାନିକ୍ ଧରିକି ଆସିପାରିବେ, ଗାଡ଼ି ଚେକ୍ ଚାକ୍ କରିପାରିବେ, ଠିକ୍ ଲାଗିଲା ପରେ ଯାହା କହିବେ।
ଆପଣ ଆସିକି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ତ ଫ୍ରି ଅଛି?
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ଇଏ ଭାଇ ରେଟ୍ କେତେ ଅଛି?
ଇଏ 4,95,000 ଅଛି।
495।
ତାପରେ ବି ନେଗୋସିଏସନ୍ ଅଛି।
ଇଏ କେତେ ଡିପି ଲାଗିବ?
ଇଏ ସେଇ 80-90 ହଜାର ଦେଲେ ବି ହେଇଯିବ।
ଇନ୍ସୁରାନ୍ସ ଆପଣ ଫାଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି ସିଷ୍ଟମ୍ ରହୁଛି?
ଫାଷ୍ଟ ପାର୍ଟି କରିକି ଦେଉଛୁ।
ସବୁଥିରେ?
ସବୁ ଗାଡ଼ିରେ ଫାଷ୍ଟ ପାର୍ଟି କରିକି ଯେଉଁଥିରେ ବି ନିଅନ୍ତୁ।
କ୍ୟାସ୍ ନିଅନ୍ତୁ କି ଫାଇନାନ୍ସ ନିଅନ୍ତୁ? ଆଉ କ୍ୟାସ୍ ନେଲେ ଘଣ୍ଟା 2 ଘଣ୍ଟା ଭିତରେ ଛାଡ଼ିଦେବେ ଗାଡ଼ି? ହଁ, ଏକ୍ସଚେଞ୍ଜ କଲେ ବି?
କେବଳ ଧୋଇକି ଯେଉଁ ପଲିସ୍ କରିବାଟା ଟାଇମ୍ ଲାଗୁଛି, ସେତିକି ଟାଇମ୍।
ଘଣ୍ଟାରୁ 2 ଘଣ୍ଟା ଆଉ?
ହଁ, ଯଦି କଷ୍ଟମର ସେମିତି କହିବେ, ଅଲରେଡ଼ି ଆମର ସବୁ ଗାଡ଼ି ଅପଡେଟ୍ କରିକି ଥୁଆ ହେଉଛି, ଡେଲିଭରି ବେଳେ ପୁଣି ପଲିସ୍ କରିକି ଦେବୁ ନା।
ଆଉ ଆମର ଏତେ ସୋରୁମ୍ ଅଛନ୍ତି ଅଛି ଭାଇ।
ଆଜ୍ଞା।
ସେଠୁ ନ ଯାଇକି ଏଠୁ କ'ଣ ପାଇଁ ଆସିକି ନେବେ ଲୋକ ଗାଡ଼ି? ସ୍ପେଶାଲ କ'ଣ ଅଛି?
ମାର୍କେଟ ଅପେକ୍ଷା ସବୁଠୁ ଲୋ ପ୍ରାଇସ୍ ଆମର ଅଛି। କମ୍ କମ୍ ପ୍ରାଇସ୍ରେ, ଆମ ପ୍ରାଇସ୍ରେ କେହି ମାର୍କେଟରେ ଦେବେନି।
ଆଉ ଯଦି ଏକ୍ସଚେଞ୍ଜ କରନ୍ତୁ, ଭଲ ଭ୍ୟାଲୁଏସନ୍ ମିଳିବ?
ହୁଁ।
ହଁ।
ହୁଁ।
ଆସି ଗୋଟେ ଥର ଭ୍ୟାଲୁଏସନ୍ କରାନ୍ତୁ ଯଦି ନେବା ପାଇଁ ଇଚ୍ଛା। ଆପଣ ଫିଜିକାଲି ଆସିବାକୁ ପଡ଼ିବ ବାରମ୍ବାର। ଆପଣ ରିକ୍ୱାରମେଣ୍ଟ ଦେଖନ୍ତୁ, ପେଟ୍ରୋଲ ଦରକାର, ଡିଜେଲ ଦରକାର, କମର୍ସିଆଲ ପାଇଁ ଗାଡ଼ି ଦରକାର, ରନିଂ ଅଧିକ ଅଛି, ଟୋଟାଲି ପିଓରଲି ଫ୍ୟାମିଲି ଗାଡ଼ି ଦରକାର, ସବୁ ଭେରାଇଟି ଗାଡ଼ି ଅଛି। ଆପଣ ରିକ୍ୱାରମେଣ୍ଟ ହିସାବରେ ଆପଣ ଗାଡ଼ି ଆସିକି ଚୁଜ୍ କରନ୍ତୁ। ଆଉ ଯେଉଁ ଗାଡ଼ି ବି ଫାଇନାଲ୍ କରୁଛନ୍ତି, ଘର ଲୋକଙ୍କୁ ଦେଖେଇକି ଫାଇନାଲ୍ କରନ୍ତୁ। ଆପଣ ଆସିକି ସବୁ ଠିକ୍ କରି ଯାଇଥିବେ, ସେ କହିବେ ନାଇଁ, ଆମେ i20 ନେବା। ଫାଇନାଲ୍ ବୁକିଂ ଯେଉଁ କରୁଛନ୍ତି, ଘର ଲୋକଙ୍କୁ ଦେଖେଇକି ବୁକିଂ କରନ୍ତୁ, ବେଷ୍ଟ ରହିବ। ସମୟ ନେଇକି ଆସନ୍ତୁ।
ଘର ଲୋକଙ୍କୁ ଦେଖାନ୍ତୁ, ମେକାନିକ୍ ବି ଧରିକି ଆସନ୍ତୁ, ଗାଡ଼ି ଚେକ୍ ଚାକ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ।
ଏବେ ଏପର୍ଯ୍ୟନ୍ତ ଭାଇ କେତେଟା ଗାଡ଼ି ପଳେଇଲାଣି ସୋରୁମ୍ ଖୋଲିବାର?
ଏବେ ଚାରିଟା ଖଣ୍ଡେ ଗଲାଣି। ସୋରୁମ୍ ଖୋଲିବାର 15 ଦିନ ହେଇଛି, ଚାରିଟା ଖଣ୍ଡେ ଗାଡ଼ି ପଳେଇଲାଣି।
ପଳେଇଲାଣି ଅଲରେଡ଼ି। ତା ପାଖରେ ଆପଣଙ୍କର ଲମ୍ବା ଚଉଡ଼ା ଗାଡ଼ି ଦରକାର, ସ୍ପେସ୍ ଭଲ ଦରକାର, ହ୍ୱାଇଟ୍ କଲର୍ରେ ଆପଣ ଦେଖିପାରୁଥିବେ ଅଛି ସିଆଜ୍, ଭୁବନେଶ୍ୱର ଗାଡ଼ି, 9676 ନମ୍ବର ଅଛି। ଇଏ ଆମର କ'ଣ ଅଛି?
ଏଇଟା ସିଆଜ୍ VDI ଅଛି।
VDI।
2015 December ଅଛି।
ଓନର କେତେ ଥିଲା ଭାଇ ଏଇଟା?
ଏଇଟା ଫାଷ୍ଟ ଓନର୍ ଅଛି।
ସିଙ୍ଗଲ।
ଆଜ୍ଞା।
ଗଡ଼ିଛି କେତେ ଡିଜେଲ?
ଏଇଟା ଗଡ଼ିଛି 81,000 ଗଡ଼ିଛି।
ମାଇଲେଜ କେତେ ଆଉଛି?
ମାଇଲେଜ ଇଏ 23-24 ମାଇଲେଜ ଆସିଯାଉଛି।
ଇଞ୍ଜିନ୍ ଭାଇବ୍ରେସନ୍, ସାଉଣ୍ଡ?
କିଛି ବି ନାହିଁ।
କିଛି ନାହିଁ?
ନା।
ଆଉ ଏସି ହେରିକା ସବୁ ରେଡ଼ି?
ସବୁ ଅପଡେଟ୍ ଅଛି।
କ୍ଲଚ୍ ପ୍ଲେଟ୍ ପଡ଼ିବ ନାହିଁ?
କିଛି କାମ ନାହିଁ ଗାଡ଼ିରେ।
15, ସିଙ୍ଗଲ ଓନର ନାଇଁ?
ଆଜ୍ଞା, ଫାଷ୍ଟ ଓନର୍, 15 ଡିସେମ୍ବର ଅଛି।
ରେଟ୍ କେତେ ଅଛି?
ଇଏ 5,35,000 ଅଛି, ତାପରେ ବି ନେଗୋସିଏସନ୍ ଅଛି।
5.35?
ଆଜ୍ଞା।
ବମ୍ପର ସେଇଟା ଖାଲି ଖସି ଯାଇଛି ନା?
ସେଇଟା କରିକି ଦେବୁ ଆଉ।
ସେ କିଛି ମାନେ
ଏଇ ଇଟା ଲାଗିକି ଏମିତି ବାହାରି ପଡ଼ିଛି, ସେଇଟା କରାହେଇକି ଦିଆହେଇଛି।
ମାନେ ଖାଲି ଇଏ ଆମର କହିବା ଇଏରୁ କ୍ଲିପ୍ରୁ ବାହାରି
ହୁଁ, ତା ଲକ୍ଟା କେବଳ ବାହାରିଛି।
ଇଏ ପାଞ୍ଚ କେତେ କହିଲେ ଭାଇ?
5.35 ଅଛି, 5,35,000।
ଇଏ ଫଣ୍ଡିଂ କେତେ, ଲକ୍ଷେ ଲାଗିବ?
ଇଏ ଲକ୍ଷେ ଦେଲେ ବି ଆରାମସେ ହେଇଯିବ।
ମିନିମମ୍ ଦେଖନ୍ତୁ, 20ରୁ 25%, 30% ଦେଲେ ଫାଇନାନ୍ସ ହେଇଯିବ। ଇନ୍ସୁରାନ୍ସ ଅଛି ନା ସରିଯାଇଛି?
ଇନ୍ସୁରାନ୍ସ ସରିଗଲେ ବି ଫାଷ୍ଟ ପାର୍ଟି କରିକି ଦେଉଛୁ।
ଇଲେକ୍ଟ୍ରିକାଲ ସବୁ ଓକେ?
ହୁଁ।
ଆଉ ଗୋଟେ ମେନ୍ ରହୁଛି, ସମୟ ଧରିକି ଆସନ୍ତୁ, ତତ୍ପର ହେଇକି ଗାଡ଼ି ଚୁଜ୍ କରନ୍ତୁ, ସମୟ ନେଇକି ଆସନ୍ତୁ। ଆଶା ଲାଗୁଛି ଆପଣଙ୍କୁ ପସନ୍ଦ ବି ଆସିଯାଇପାରେ। ଗାଡ଼ି କଲେକ୍ସନ୍ ଏମିତି ଅଛି। ଢେଙ୍କାନାଳ ନମ୍ବର ଆଉ ଗୋଟେ ଆମର ଡିଜାୟାର ଦେଖିପାରୁଥିବେ, 5956 ଅଛି। ଆମର VXI ନା କ'ଣ ଅଛି?
ଇଏ VXI ଅଛି।
VXI manual ବାଲା?
ହଁ, ଡିଜେଲ VX, desire VXI ଅଛି, ମାନୁଆଲ୍ ଅଛି, 2021 ଡିସେମ୍ବର ଅଛି।
ସିଙ୍ଗଲ ଓନର ଅଛି?
ଫାଷ୍ଟ ଓନର୍ ଅଛି, ରନିଂ ବି ବହୁତ କମ୍ ଗଡ଼ିଛି, 41,300 ଗଡ଼ିଛି।
ଆଉ ଆମର ମେଣ୍ଟେନିଂ ପୁରା ଅଛି?
ହୁଁ।
ଅଏଲ୍ ଭରିଆ ରେଡ଼ି ସବୁ?
ଆଜ୍ଞା।
ରେଟ୍ କେତେ ଅଛି?
ଇଏ 6,70,000 ରଖା ହେଇଛି।
21 ଲାଷ୍ଟର ନା?
21 ଡିସେମ୍ବର।
21 ଡିସେମ୍ବର, 6.70।
ଆଜ୍ଞା।
ତାପରେ ବି ହାଲକା ହାଲକା ନେଗୋସିଏସନ୍ ଅଛି? ନେଗୋସିଏସନ୍
ଏଥିରେ ବେଶୀ ନାହିଁ, କିଛି ଅଳ୍ପ ଅଛି ଆଉ।
ଆଉ ତଥାପି ଇଏ
ଟାୟାର ଚାରିଟା ଯାକ ବି ନୂଆ ଅଛି। ଇଏ ଫଣ୍ଡିଂ ଲକ୍ଷେ ଟଙ୍କା ଦେଲେ ବି ଆରାମସେ ହେଇଯିବ।
ଇଏ ବି ମାଇଲେଜ 17-18?
ମାଇଲେଜ 18-19 ପାଖାପାଖି ଆସିଯାଉଛି।
ଅଏଲ୍ ଚେଞ୍ଜ କରିଦେଉଛନ୍ତି ଲୋକ ନେଇ କରିବେ?
ଟୋଟାଲ୍ ଆମେ ଅଏଲ୍ ଚେଞ୍ଜ କରିକି ହିଁ ରଖୁଛୁ। ଗାଡ଼ି ଉଠେଇଲେ ଆମେ ତ ଜାଣିନୁ କଷ୍ଟମର କେତେ ରନିଂ କରିଛି। ଆମେ ଆଣିଲେ ବି ତାକୁ ଚେଞ୍ଜ ଚାଞ୍ଜ କରିକି ହିଁ ଗାଡ଼ି ରଖୁଛୁ।
ଲୋକ ଟେଷ୍ଟ ଡ୍ରାଇଭ୍ ବି କରିବେ ନା?
ହଁ, ସେଇଆ।
ସେଇ ହିସାବରେ। ଆଉ ଆପଣ 5 ବର୍ଷ ପାଖାପାଖି ଫାଇନାନ୍ସ ହଉ। ଯଦି ଫାଇନାନ୍ସ କେଉଁ ଗାଡ଼ିରେ ଟିକେ ଅସୁବିଧା, ଡିପି ବଢ଼େଇ ଦିଅନ୍ତୁ, ଆରାମସେ ଆପଣଙ୍କର ଫାଇନାନ୍ସ ହେଇଯିବ। 25ରୁ 30% ଧରିକି ଚାଲନ୍ତୁ ଫାଇନାଲ୍ ଆମାଉଣ୍ଟର, ଆପଣ ଆରାମସେ ଫାଇନାନ୍ସ ହେଇଯିବ ଯେଉଁ ବି ଗାଡ଼ି ଚୁଜ୍ କରିବେ। ଏଠି ଭଦ୍ରକ ନମ୍ବର ଆଉ ଗୋଟେ ହ୍ୱାଇଟ୍ କଲର୍ ଅଛି, ଏଇଟା କିନ୍ତୁ ଡିଜେଲରେ ଅଛି।
ଏଇଟା ଡିଜାୟାର VDI ଅଛି, 2019ର ଅଛି।
ଗାଡ଼ି ଭିଡ଼ୁଛି ଟି?
ଗାଡ଼ି ବଢ଼ିଆ ଅଛି।
ଗାଡ଼ି ସିଙ୍ଗଲ ଓନର୍ ଅଛି?
ଏଇଟା ଘରୋଇ ଗାଡ଼ି ଥିଲା। ଫାଷ୍ଟ ଓନର୍ ଅଛି।
ପ୍ରାଇଭେଟ୍ ଆଗରୁ ହିଁ ଅଛି?
ହଁ, ପ୍ରାଇଭେଟ୍ ଆଗରୁ ହିଁ ଅଛି।
19ର VDI diesel, ଆପଣଙ୍କର ସେକେଣ୍ଡ ଥାର୍ଡ଼ ଜେନେରେସନ୍ ଯେଉଁ ଆସିଥିଲା ଡିଜାୟାର। ଇଏ ରେଟ୍ କେତେ ଅଛି ଭାଇ?
ଇଏ 6,80,000 ଅଛି।
6.80, ତାପରେ ବି ହେବ ନେଗୋସିଏସନ୍?
ହୁଁ, ତାପରେ ବି ନେଗୋସିଏସନ୍ ହେବ।
ପାଖାପାଖି ସେମ୍ ଫାଇନାନ୍ସ ହେବ, କିନ୍ତୁ ଡିଜେଲ ଆପଣଙ୍କୁ ମାଇଲେଜ ବଢ଼ିଆ ମିଳିବ ଆଉ ଭଡ଼ା
ଇଏ ମାଇଲେଜ 25-26 ମାଇଲେଜ ଆସୁଛି।
ପଇସା ବି ଉଠିଯିବ। ଆଉ ଦେଖନ୍ତୁ, ପେଟ୍ରୋଲ ଅପେକ୍ଷା ଡିଜେଲ ରେଟ୍ ଟିକେ ଭାରି ରହିବ ଆପଣଙ୍କର। ଆମ ନର୍ମାଲ ଡିଜାୟାର କଥା ଯଦି କହିବି, ଇଏ ବି 5 ବର୍ଷ ଫାଇନାନ୍ସ ହେବ?
ଆରାମସେ।
ସର୍ଭିସିଂ କଷ୍ଟ କେତେ, 4,000, 3,000, କେତେ?
ସର୍ଭିସିଂ ସେଇ 3800 4000 ଭିତରେ ପଡ଼ୁଛି ଆଉ।
ଡିଜେଲ ଗାଡ଼ି ଟିକେ ପେଟ୍ରୋଲ ଅପେକ୍ଷା ଅଧିକ ରହିବ।
ହୁଁ।
ଇଏ ଆମର ତଥାପି ସ୍ପେୟାର ପାର୍ଟସ୍ କିଛି ପଡ଼ିବାର ଅଛି?
ନା, କିଛି ନାହିଁ, ଗାଡ଼ିରେ କାମ କିଛି ନାହିଁ।
କୁଲାଣ୍ଟ, ବ୍ରେକ୍ ଫ୍ରେକ୍ ଅଏଲ୍?
ସବୁ ଅପଡେଟ୍ କରିକି ହିଁ ରଖିଛୁ।
ସବୁ ready?
ସବୁ ଚେକ୍ ଚାକ୍ କରିକି ହିଁ ରଖିଛୁ।
ଆଉ ଆପଣଙ୍କର କହିବା ଏକ୍ସଚେଞ୍ଜ କରିକି ଯଦି ଭାଇ ନେଉଛନ୍ତି, ଭଲ ମାନେ ଭ୍ୟାଲୁଏସନ୍ ମିଳିବ ନା ନାହିଁ?
ହୁଁ, ଭଲ ଭାଲୁଏସନ୍ ମିଳିବ।
ସେମ୍ ଡେ ନେଇପାରିବେ?
ହୁଁ, ସେମ୍ ଡେରେ ନେଇପାରିବେ।
ଯଦି କ୍ୟାସ୍ ନେଉଛନ୍ତି, ସେମ୍ ଡେ?
ସେମ୍ ଡେରେ। ଫାଇନାନ୍ସ ହେଲେ 3 ଦିନରୁ 4 ଦିନ ଲାଗିବ, ଟାଇମ୍ ଲାଗିବ।
ହଉ, କ୍ୟାସ୍ ନେଲେ ଭାଇ ସେମ୍ ଡେ ଓନରସିପ୍ ହେଉଛି?
ହଁ, ସେମ୍ ଡେରେ ବି ହେଇଯାଉଛି।
ଯଦି ଖୋଲା ଥିବ, RTO ଖୋଲା।
ଛୁଟି ୱାର୍କିଂ ଡେରେ ହେଉଛି। RTO ଖୋଲା ଥିଲେ ୱାର୍କିଂ ଡେରେ ହେଉଛି।
ଆଉ ଆପଣ ଯଦି ପୁରା ଫାଇନାଲ୍ କରିଦେଇଥିବେ, ସିଏ ଆମର କହିବା ସ୍ଲଟ୍ ଫ୍ଲଟ୍ ନେଇଯାଇଥିବେ, ଆପଣଙ୍କର ହେଇଯିବ। ଆଉ ଆପଣ ଆସିକି ଗୋଟାଏ ଦିନ କହିବେ ମୁଁ ଏବେ ସାଙ୍ଗେ ସାଙ୍ଗେ ଗାଡ଼ି ଦେଖିଲି ଗାଡ଼ି ନେବି, ସମୟ ଲାଗିବ କିନ୍ତୁ।
ହଁ, ଟିକେ ଟାଇମ୍ ଲାଗିବ।
ତାପରେ ଡିଜେଲ ଆପଣଙ୍କର ମଡ଼େଲ ଅଛି, କିନ୍ତୁ ଆପଣଙ୍କୁ 7 ସିଟର ଏର୍ଟିଗା ଦେଖିବାକୁ ମିଳିବ, ହ୍ୱାଇଟ୍ କଲର୍ ଅଛି। ଇଞ୍ଜିନ୍ ପାଖାପାଖି ସେମ୍ ରହିବ। ଭୁବନେଶ୍ୱର ଗାଡ଼ି, 62 52 ଅଛି। କିନ୍ତୁ 7 ସିଟରରେ ଆପଣ ଭଡ଼ା ଭଡ଼ିଠୁ ନେଇକି, ଆପଣଙ୍କର କହିବା ପ୍ରାଇଭେଟ୍ ୟୁଜ୍ଠୁ ନେଇକି ଲଙ୍ଗ୍ ଟୁର୍ ବି ଆପଣ ଯାଇପାରିବେ। ମାଇଲେଜ୍ ବି 18 20।
ମାଇଲେଜ 20 ପ୍ଲସ୍।
20 ପ୍ଲସ୍। ଏର୍ଟିଗା ଡିଜେଲ କେତେ କେବେକାର ଅଛି?
ଏଇଟା VDI ଅଛି, 2014ର ଅଛି, ଫାଷ୍ଟ ଓନର୍ ଅଛି, ରନିଂ ଗଡ଼ିଛି 67,000 ଗଡ଼ିଛି।
67,000।
ପ୍ରାଇସ୍ ଅଛି 4 ଲକ୍ଷ 70 ଅଛି।
Single owner?
ଆଜ୍ଞା, ଫାଷ୍ଟ ଓନର୍।
କ୍ୟାସ୍ ନେଲେ ଏଇଟା ଫାଇନାଲ୍ କେତେ କରିବେ?
କ୍ୟାସ୍ ନେଲେ ଗୋଟେ ଫାଇନାଲ୍ ରେଟ୍ କରିଦେଉଛି, 4 ଲକ୍ଷ 40 ପୁରା ଫାଇନାଲ୍ ହେଇଯିବ।
4.40।
ସେଇଥିରେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିବି, ଓନରସିପ୍ ଚେଞ୍ଜ କରିବି, ସବୁ ଅପଡେଟ୍ କରିକି ଦେବି।
ଆଉ ଫାଇନାନ୍ସ କଲେ କେତେ ଆସିବ?
ଫାଇନାନ୍ସ କଲେ ସେଇ 4.5 ଭଳିଆ ଆସିବ ଫାଇନାଲ୍।
4.5। ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଏଥିରେ ସେଇ ଲକ୍ଷେ ଲକ୍ଷେ 20 ଭଳିଆ ଲାଗିଯିବ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କି ପଡ଼ୁଛି ଭାଇ ଏବେ?
ସେଇ 8.5ରୁ 9 ଭିତରେ ପଡ଼ୁଛି ସିବିଲ୍।
Flat ରେ?
ହୁଁ।
ପାସେଞ୍ଜର ଗାଡ଼ି।
ହୁଁ।
ଆପଣ 14%ରୁ ଧରିକି ଚାଲନ୍ତୁ ରିଡ୍ୟୁସନ୍। ଫାଇନାନ୍ସ କଲାବେଳେ ଡିଟେଲ୍ସ।
ପ୍ରାଇଭେଟ୍ ହେଲେ ପ୍ରାଇଭେଟ୍ ଗାଡ଼ି ସେ 14% ଇଏରେ ହେଇଯାଉଛି।
ଆଉ ଆପଣ ଫାଇନାନ୍ସ କଲେ ଡିଟେଲ୍ସ ବୁଝି ଦିଅନ୍ତୁ, କେତେ କ'ଣ ଇଣ୍ଟରେଷ୍ଟ ରେଟ୍ ହେଉଛି, ବ୍ୟାଙ୍କ ଚାର୍ଜେସ୍ କେତେ ପଡ଼ୁଛି, ବ୍ୟାଙ୍କ ଫାଇନାନ୍ସ ଗୋଟେ ଇନ୍ସୁରାନ୍ସ ହେଉଛି କେତେ ପଡ଼ୁଛି। ଡିଟେଲ୍ସ ବୁଝିବା ଦାୟିତ୍ୱଟା ଆପଣ ସବୁ ଜିନିଷ ବୁଝନ୍ତୁ ନା କି ଫାଇନାନ୍ସ ହେଉଛି ମୁଁ ସାଙ୍ଗେ ସାଙ୍ଗେ କରିଦେବି, ସେମିତି ନାହିଁ। ସବୁ ବୁଝନ୍ତୁ ଭାଇ, ମୋର କେତେ ଇଣ୍ଟରେଷ୍ଟ ରେଟ୍ କଟିବ, ମୁଁ ଫାଇନାଲ୍ ଆମାଉଣ୍ଟ ଯେତେବେଳେ ମୁଁ ସବୁ ଦେଇସାରିବି ମୋର କେତେ ଟଙ୍କା ସୁଧ ସାଙ୍ଗରେ ଆସିବ, ସବୁ ଜିନିଷ ବୁଝି ଦିଅନ୍ତୁ। ଆପଣଙ୍କୁ ବାରମ୍ବାର କହୁଛି, ସେ ସବୁ ଜିନିଷ ବି କହିବେ, କିନ୍ତୁ ପଚାରିବା ଦାୟିତ୍ୱଟା ଆପଣଙ୍କର ରହୁଛି। ଏଠି ଭେନ୍ୟୁ ଆପଣଙ୍କର ବଢ଼ିଆ କଲର୍ ଅଛି, ଝାରସୁଗୁଡ଼ା ଗାଡ଼ି, 9815, ସନରୁଫ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ପେଟ୍ରୋଲ ନା ଡିଜେଲ କ'ଣ?
ଏଇଟା ପେଟ୍ରୋଲ ଅଛି, 2020 ଡିସେମ୍ବର ଅଛି।
ଟର୍ବୋ ବାଲା ନା normal engine?
Turbo.
Turbo, 1 litre turbo ଅଛି।
ହୁଁ।
Top model manual?
ହଁ, ଟପ୍ ମଡ଼େଲ ମାନୁଆଲଟା।
ଗାଡ଼ି 19 ନା କେବେକାର କହିଲେ?
ଏଇଟା 20 ଡିସେମ୍ବର ଅଛି।
20 ଡିସେମ୍ବର।
ହୁଁ।
ସିଙ୍ଗଲ ଓନର ଅଛି?
ଫାଷ୍ଟ ଓନର ଅଛି।
ରନିଂ କେତେ ହେଇଛି?
ରନିଂ କରିଛି 41,300 ଗଡ଼ିଛି।
Turbo mileage 15?
Mileage 15 16 ଆସିବ।
ପିକଅପ୍ କିନ୍ତୁ ନର୍ମାଲ 1.2ରୁ ଟିକେ ଅଧିକ ଆପଣ ପିକଅପ୍ ଦେଖିବା ପାଇଁ।
ଟର୍ବୋ ଇଞ୍ଜିନ୍ ନା।
ଆଉ ଆପଣଙ୍କର ଦେଖନ୍ତୁ, 1.2ଟା ଆପଣଙ୍କୁ ଏତେ ଭଲ ପିକଅପ୍ ଆପଣ ଟିକେ ସମୟ ଲାଗିବ, ଯେଉଁଟା ଆମର i20ରେ ଆସେ। କିନ୍ତୁ ସେଟା i20ରେ ପିକଅପ୍ ଦେଖିବାକୁ ମିଳେ, ଭେନ୍ୟୁ ଟିକେ କମ୍ ପିକଅପ୍ ଦେଖିବା ପାଇଁ ମିଳେ ଯେହେତୁ ବଡ଼ ଗାଡ଼ି। କିନ୍ତୁ ଟର୍ବୋରେ ନଙ୍ଘା ପାୱାର ସାଙ୍ଗରେ ମାନୁଆଲ୍ ବି ଅଛି, ମାଇଲେଜ୍ ବି ବାହାର କରିପାରିବେ ଯଦି ଭଲସେ ଚଲେଇବେ, ଆଉ ମେଣ୍ଟେନାନ୍ସ ବି କମ୍ ରହିବ ଡିଜେଲ ଅପେକ୍ଷା।
ହଁ, ପେଟ୍ରୋଲ ନା ଯେହେତୁ।
ଇଏ ରେଟ୍ କେତେ ଅଛି ଭାଇ?
ଇଏ 8 ଲକ୍ଷ 30 ଅଛି, ତାପରେ ବି ନେଗୋସିଏସନ୍ ଅଛି।
ସିଙ୍ଗଲ ଓନର ଟର୍ବୋ ଭେନ୍ୟୁ ନାଇଁ?
20 ଡିସେମ୍ବର।
ଇଏ କେତେ ଲାଗିବ, ଦେଢ଼?
ଏ ଦେଢ଼ ଆରାମସେ ହେଇଯିବ।
4-5 ବର୍ଷ ହେବ ଫାଇନାନ୍ସ?
5 ବର୍ଷ ପରେ ହେବ।
ଆଉ ଗଲା ଦିନ ତେଲ କେତେ ରହୁଛି? ଟାଙ୍କି ଯାଇ ହେବ?
ଘର ଯାଏଁ ଦେବୁ ବା, ଅଫର୍ ଅଛି, ସ୍ପେଶାଲ ଅଫର୍।
ଘର ଯେତେ ବାଟ?
ଟାଙ୍କି ଫୁଲ୍ କରିକି ଦେବୁ।
ଟାଙ୍କି ଫୁଲ୍?
ହୁଁ, ଟାଙ୍କି ଫୁଲ୍ କରିକି ଦେବୁ।
ଯୋଉ ଗାଡ଼ିରେ ଯେତେ ଟାଙ୍କି ଥବ ଆଉ।
ସେ ଯେତେ ଫୁଲ୍ ହଉ।
ପେଟ୍ରୋଲ ହଉ କି ଡିଜେଲ ହଉ, ସବୁ ଫୁଲ୍?
ସବୁ ଫୁଲ୍ କରିକି ଦିଆହବ।
ଏ ଅଫରଟା କେତେ ଦିନ ଯାଏ ଅଛି ଭାଇ?
ଏଇ ମାସେ ପାଇଁ ଅଛି ଆଉ।
ସେପ୍ଟେମ୍ବର ମାସ ପାଇଁକା।
ସେପ୍ଟେମ୍ବର ମାସ ପାଇଁ।
ଆଭେଲେବୁଲ୍ ଅଛି ଅଫର। ତାପରେ ସେମ୍ କଲରରେ ଅଛି ଆପଣଙ୍କର ଇଲାଇଟ୍ i20।
i20 Asta.
Asta model ଅଛି, ପେଟ୍ରୋଲ ଟପ୍ ମଡେଲ ନାଇଁ?
ହୁଁ।
ଇଏ ବି ମାଇଲେଜ ଆପଣ ପେଟ୍ରୋଲ ଇଞ୍ଜିନ୍ ପାଖାପାଖି ସବୁ ଗାଡ଼ିରେ ହୁଣ୍ଡାଇର 1200 ସିସି ଯେହେତୁ 4 ସିଲିଣ୍ଡର ପାଖାପାଖି ସେମ୍ ଦେଖିବା ପାଇଁ ମିଳିବ। ଏ ଗାଡ଼ି କେବେକାର ଥିଲା ଭାଇ?
ଏଇଟା 2019ର ଅଛି।
ସିଙ୍ଗଲ ଓନର ଅଛି?
ଫାଷ୍ଟ ଓନର ଅଛି, ରନିଂ କରିଛି 71,000।
ଏ ସବୁ ଭଲ ଭାଇ, ସସ୍ପେନସନ୍ ହରିକା ବୁସ୍ ଫୁସ୍ ଚେଞ୍ଜ ହେବାର ନାହିଁ ତ?
ହଁ। କିଛି ଗାଡ଼ିରେ କାମ ନାହିଁ କିଛି।
Steering box?
କିଛି ବି କାମ ନାହିଁ।
କେତେ ପ୍ରାଇସିଂ ଅଛି?
ଇଏ ଅଛି 6 ଲକ୍ଷ 35 ଅଛି, ତାପରେ ନେଗୋସିଏସନ୍ ଅଛି ଆଉ।
6.35, 19ର।
ଫାଷ୍ଟ ଓନର ଅଛି।
ଆସ୍ତା ପେଟ୍ରୋଲ i20। ଇଏ ବି ଫଣ୍ଡିଂ ସେଇ ଲକ୍ଷେ ଦେଢ଼ ଲକ୍ଷ ଧରିକି ଚାଲ।
ଆରାମସେ ହେଇଯିବ।
କେତେ କମ୍ ଡିପିରେ ଯାଇଛି ଗାଡ଼ି ଭାଇ?
କମ୍ ଡିପିରେ ଯାଇଛି, ଗୋଟେ 90,000 ଯାଇଛି।
90,000।
ହୁଁ।
ଫାଇନାନ୍ସ ଲାଗିଲା କେତେ, 4 ଦିନ?
ଫାଇନାନ୍ସ ତାଙ୍କ 2 ଦିନ ହେଇଗଲା।
ହେଇଗଲା ପାଖାପାଖି।
ସିବିଲ୍ ଫିବିଲ୍ ଭଲ ଥିଲା, ପାଖ ଲୋକେସନ୍ ଥିଲା, 2 ଦିନ ହେଇଗଲା।
ଆଉ ବେଳେବେଳେ ଦୂର ଲୋକେସନ୍ ଭଲ ପ୍ରୋଫାଇଲ୍ ଥିଲେ ବି ହେଇଯାଉଛି।
ହୁଁ, ଆରାମସେ ହେଇଯାଉଛି।
ଆଉ ପ୍ରାଇଭେଟ୍ ନମ୍ବରରେ ଦରକାର 9 ସିଟର ବୋଲେରୋ ଆଉ ସେ ଝାରସୁଗୁଡ଼ା ଗାଡ଼ି, 98 ବର୍ଷ, ପ୍ରାଇଭେଟ୍ ଥିଲା ନା କରାହେଇଛି?
ପ୍ରାଇଭେଟ୍ ଥିଲା ସେ।
ଇଏ କେବେକାର ଅଛି?
ଇଏ 2018 ଅଛି। ରନିଂ ଅଛି 74,000 ଚାଲିଛି। ୟା ପ୍ରାଇସ୍ ଅଛି 8 ଲକ୍ଷ 40 ଅଛି।
8.40, ସିଙ୍ଗଲ ଓନର ନାଇଁ?
ହୁଁ, ଫାଷ୍ଟ ଓନର।
ଇଏ ବି ଫଣ୍ଡିଂ ଭଲ ହେଇଯିବ, ପ୍ରାଇଭେଟ୍ ନମ୍ବର ଅଛି। ଲକ୍ଷେ 70 80।
ହଁ, ଲକ୍ଷେ 70 ଭଳିଆ ହେଲେ ହେଇଯିବ ଡାଉନ୍ ପେମେଣ୍ଟ।
ଚାହିଁଲେ ବି କମର୍ସିଆଲ ନେଇ ଆପଣ କରିପାରିବେ ଆଉ। ମ୍ୟୁଜିକ୍ ସିଷ୍ଟମ ସବୁ ଲାଗିଛି?
ସବୁ ଲାଗିକି ଅଛି।
ବ୍ୟାକ୍ କ୍ୟାମେରା ବି ଲାଗିଯାଇଛି।
ବଡି ରଷ୍ଟିଂ କରିବା ଭାଇ?
କିଛି ବି ନାହିଁ, ଓରିଜିନାଲ କଲର୍ ଅଛି।
କ୍ଲଚ୍ ଫ୍ଲଚ୍ ଚେଞ୍ଜ ହେବା?
କିଛି ବି ନାହିଁ।
ଏଇ 4 ବର୍ଷ ହବ ଫାଇନାନ୍ସ ନା କେତେ ହବ?
5 ବର୍ଷ ହେଇଯିବ ନା।
5 ବର୍ଷ।
ହୁଁ।
ଆଉ ଆପଣ ଗଲା ଦିନ ଯେଉଁ ଦେଖନ୍ତୁ, ଘଣ୍ଟେ 2 ଘଣ୍ଟା ଲାଗିବ। ଆଉ ଯଦି ଲୋକ ଅଧିକ ଥିବ, ଡେଲିଭରି ଅଧିକ ଥିବ, ଟିକେ ସମୟ ଲାଗିବ। ଫାର୍ଷ୍ଟ ହାଫ୍ରେ ହେଲେ ସେକେଣ୍ଡ ହାଫ୍ରେ ଆପଣ ଆରାମସେ ନେଇକି ଯାଇପାରିବେ।
ଟାଇମ୍ ଲାଗିବ ଟିକେ। ଆରାମସେ ଯାଇପାରିବେ।
ତା ପାଖରେ ଆପଣଙ୍କର ଆଉ ଗୋଟେ ଗାଡ଼ି ଅଛି। ଏଇଟା ଆମର ଆଭେଲେବଲ୍ ଅଛି ନା କ'ଣ ଅଛି ଭାଇ?
ଏ ପଳେଇଛି।
କେତେରେ ଗଲା?
ଇଏ ଗଲା, 16ର ଅଛି, 3 ଲକ୍ଷ 50ରେ ଗଲା।
ପେଟ୍ରୋଲ VXI ନା? ଆଉ କୋଉ ଗାଡ଼ି ଦେଖିବା ପାଇଁ ମିଳିବ ଭାଇ ଶତାବ୍ଦୀ ମୋଟର୍ସ?
ଆଉ ଅଛି, ଡିଜାୟାର ଦୁଇଟା ଆସିଛି, କାମ ହେବାକୁ ଯାଇଛି। Desire VXI।
Baleno ହରିକା?
ବାଲେନୋ ଥିଲା ଗୋଟେ, ପଳେଇଛି ବାଲେନୋ।
ଭର୍ନା, ହୋଣ୍ଡା ସିଟି?
ଆସିବାର ଅଛି ଆଗକୁ।
ଆଗକୁ ଆସିବାର ଅଛି। ବାଟଟା କହିଦିଅନ୍ତୁ ଭାଇ।
ଏଇଟା ଆମର ପ୍ରେସ୍ ଛକଠୁ ନୂଆପଡ଼ା ଛକ ଆସିବେ। ନୂଆପଡ଼ା ଛକ ଜଷ୍ଟ ଟିକେ ଆଗକୁ ଦରଗାପାଟଣା ଦୁର୍ଗା ମଣ୍ଡପ, ଦୁର୍ଗା ମଣ୍ଡପ ଜଷ୍ଟ ସାଇଡ଼୍ରେ ଆମ ସୋରୁମଟା, ଶତାବ୍ଦୀ ଅଟୋମୋବାଇଲ୍ସ।
ଆଉ ପାଇବାକୁ ଅସୁବିଧା ହେଉଛି, ଆପଣ ସ୍କ୍ରିନ୍ରେ ନମ୍ବର ଅଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚନ୍ତୁ। ଆଉ ଗୋଟେ କଥା କହିବି, ଆପଣ ଯାହା ବି ଡାଉଟ୍ ରହୁଛି ପଚାରି ଦେଇକି ସବୁ ଡକୁମେଣ୍ଟ ଧରିକି ପଳେଇ ଆସନ୍ତୁ ଯଦି ଗାଡ଼ି କିଣିବାକୁ ଇଚ୍ଛା, ଯଦି ଦୂରରୁ ଆସୁଛନ୍ତି। ଆଉ ଆପଣଙ୍କର କହିବା ପଚାରି ଦେଇକି ଆସନ୍ତୁ, ଗାଡ଼ି ନମ୍ବରଟା ଆଭେଲେବଲ୍ ଅଛି ନାହିଁ, ବେଳେବେଳେ ସେମ୍ ଡେ କ୍ୟାସ୍ରେ ବି ପଳାଉଛି। ପ୍ରାଇସିଂ କେମିତି ଲାଗିଲା, ନୂଆ ସୋରୁମ୍ ଆପଣଙ୍କୁ କେତେ ଭଲ ଲାଗିଲା ମତାମତ ଦିଅନ୍ତୁ। ସେଇ ହିସାବରେ ସେ ଗାଡ଼ି ବି ଆଣିବେ ସେଇ ବଜେଟ୍ ଭିତରେ, ଆପଣଙ୍କ ବଜେଟ୍ ଭିତରେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିବେ। ସେ ପର୍ଯ୍ୟନ୍ତ ସନ୍ତୋଷ ଭାଇ, ମୁଁ ରହିଲୁ ଶତାବ୍ଦୀ ଅଟୋମୋବାଇଲରୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।